ଦର୍ଶକଙ୍କ ଉପରେ ରଣବୀରଙ୍କ ମକ୍କାରୀ ଯାଦୁ। 9 ଦିନରେ ଫିଲ୍ମ ରୋଜଗାର କଲା ଏତିକି କୋଟି। ତେବେ ରଣବୀର କପୁର ଏବଂ ଶ୍ରଦ୍ଧା କପୁରଙ୍କ ଫିଲ୍ମ ତୁ ଝୁଠି ମେ ମକ୍କାରକୁ ଲୋକମାନେ ବହୁତ ପସନ୍ଦ କରିଛନ୍ତି ଏବଂ କ୍ରମାଗତ ଭାବରେ ଏହା ସଫଳତାର ସହ ଆଗେଇ ଚାଲିଛି। ଏହି ଚଳଚ୍ଚିତ୍ରଟି ମାର୍ଚ୍ଚ 8ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ହୋଲି ଅବସରରେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ର ବହୁତ ରୋଜଗାର କରିଛି ଏବଂ ଖୁବ୍ ଶୀଘ୍ର ଫିଲ୍ମର ପ୍ରବେଶ 100 କୋଟି କ୍ଲବରେ ହେବ। ଏହି ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ରଣବୀର ଏବଂ ଶ୍ରଦ୍ଧାଙ୍କ ଯୋଡ଼ି ବଡ଼ ପରଦାରେ ନଜର ଆସିଛି। ଉଭୟଙ୍କ କେମିଷ୍ଟ୍ରି ଲୋକଙ୍କ ହୃଦୟ ଜିତିପାରିଛି। ଫିଲ୍ମ ତୁ ଝୁଠି ମେ ମକ୍କାରର ଉଦ୍ଘାଟନ ଭଲ ଥିଲା ଏବଂ ସେବେଠାରୁ ଫିଲ୍ମ ବକ୍ସ ଅଫିସରେ ନିଜର ସ୍ଥିତି ବଜାୟ ରଖିଛି। ଆଗାମୀ 1 କିମ୍ବା 2 ଦିନ ମଧ୍ୟରେ ଏହି ଫିଲ୍ମ ଘରୋଇ ବକ୍ସ ଅଫିସରେ 100 କୋଟି ଟଙ୍କା ଅତିକ୍ରମ କରିବ। ଆଉ ଏଥିସହିତ ବିଶ୍ୱରେ ଏହି ଚଳଚ୍ଚିତ୍ରର ଆୟ 100 କୋଟି ମଧ୍ୟ ଅତିକ୍ରମ କରିଛି। ଚଳଚ୍ଚିତ୍ରଟି ଏହାର ଉଦ୍ଘାଟନୀ ଦିନରେ 15 କୋଟିରୁ ଅଧିକ ବ୍ୟବସାୟ କରିଥିଲା। ଏହି ଚଳଚ୍ଚିତ୍ରଟି ସୋମବାର 6 କୋଟି, ମଙ୍ଗଳବାର ଦିନ 6 କୋଟି, ବୁଧବାର ଦିନ 5.5 କୋଟି ଟଙ୍କା ରୋଜଗାର କରିଛି। ରିପୋର୍ଟ ଅନୁଯାୟୀ ରିଲିଜ୍ର ନବମ ଦିନରେ ଅର୍ଥାତ୍ ଗୁରୁବାର ଦିନ ତୁ ଝୁଠି ମେ ମକ୍କାର ବକ୍ସ ଅଫିସରେ 4 କୋଟି 80 ଲକ୍ଷ ଟଙ୍କାର ବ୍ୟବସାୟ କରିଛି। ଏହି ଫିଲ୍ମ ବର୍ତ୍ତମାନ ଘରୋଇ ବକ୍ସ ଅଫିସରେ 92 କୋଟି 71 ଲକ୍ଷ ଟଙ୍କା ସଂଗ୍ରହ କରିଛି। ତେବେ ସପ୍ତାହ ଶେଷ ହେବାକୁ ବସିଲାଣି, ତେଣୁ ଆଶା କରାଯାଉଛି ଯେ ଶନିବାର ରବିବାର ସୁଦ୍ଧା ଏହି ଫିଲ୍ମ 100 କୋଟିରୁ ଅଧିକ ରୋଜଗାର କରିବ। ଫିଲ୍ମର ନିର୍ଦ୍ଦେଶକ ବିଷୟରେ କହିବାକୁ ଗଲେ ପ୍ୟାର କା ପଞ୍ଚନାମା ଏବଂ ସନୁ କେ ଟିଟ୍ଟୁ କି ମିଠା ଭଳି ଚଳଚ୍ଚିତ୍ର ପାଇଁ ଜଣାଶୁଣା ଲଭ୍ ରଞ୍ଜନ ଏହା କରିଛନ୍ତି। ତେବେ ତୁ ଝୁଠି ମେ ମକ୍କାର ଆପଣମାନେ ଦେଖିଲେଣି କି ନାହିଁ, କେମିତି ଲାଗୁଛି ଫିଲ୍ମଟି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।